ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଲେସନ୍ 2, ଯାହାକି ଗୋଟିଏ ପୋଏମ୍ ଅଛି, ଯାହା ହେଲା ଦ ରେନବୋ, ଯାହାକି ଅତି ସୁନ୍ଦର ପୋଏମ୍ ଗୋଟିଏ, ତାକୁ ଆଜି ଆମେ ପଢ଼ିବା। ହେଲା, ପ୍ରଥମେ ଆମେ ଜାଣିନେବା ଦ ରେନବୋ। ଦ ରେନବୋର ଅର୍ଥ କ'ଣ ଆସୁଛି ଓଡ଼ିଆରେ? ଇନ୍ଦ୍ରଧନୁ, ଯାହାକୁ ଆମେ ଖୋଲା ଆକାଶରେ ଦେଖିଥାଉ। ଯେତେବେଳେ ସୂର୍ଯ୍ୟ କିରଣ ସହିତ ଝିପି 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 ବର୍ଷା ହେଉଥାଏ, ସେତେବେଳେ ଆକାଶରେ ଦେଖାଯାଇଥାଏ। ତେବେ ପ୍ରଥମେ ମୋତେ କହିଲ, ରେନବୋ ଦେଖା କେମିତି ଯାଏ, ମାନେ କିପରି ଦେଖାଯାଏ? ସାତ ରଙ୍ଗର ଥାଏ, ତାହା ଦେଖିବା ପାଇଁ କେତେ ସୁନ୍ଦର ବି, ସୁନ୍ଦର ମଧ୍ୟ ଥାଏ। ହେଲା, ଚାଲ ଏବେ ଆମେ ଟେକ୍ସଟ ଆଡ଼କୁ ଯିବା। କ'ଣ ଆମର କବିତାରେ ଅଛି, ସେଟାକୁ ଆମେ ଜାଣିନେବା, ଦେଖିନେବା। ହେଲା। Boats sail on the rivers and ships sail on the seas, but clouds that sails across the sky are prettier far than these. ଆମର ଏଇ ପଦ୍ୟଟିର ଅର୍ଥକୁ ଆମେ ବୁଝିବା ଏବେ କ'ଣ। Boats sails, sorry, boats sail on the rivers, ଏହାର ଅର୍ଥ କ'ଣ? ଆମର ଡଙ୍ଗା, ଯୋଉ ଛୋଟ ଛୋଟ ଆମେ ଡଙ୍ଗା ଦେଖନ୍ତି, ସେ ଡଙ୍ଗା ଗୁଡ଼ିକ କେଉଁଠାରେ ଆମର ବ୍ୟବହାର କରାଯାଏ? ନଦୀ ମାନଙ୍କରେ। ତ ଆମେ ଛୋଟ ଛୋଟ ଡଙ୍ଗା ଗୁଡ଼ିକୁ କେଉଁଠାରେ ପହଁରିବାର ଦେଖୁ, ମାନେ ଚାଲିବାର ଦେଖନ୍ତି? ସିଏ ହେଲା ନଦୀ। ତ ଏଇ ଜିନିଷଟା ସିଏ କହିଛି, boats sail on the rivers, ମାନେ ଆମର ଛୋଟ ଛୋଟ ଡଙ୍ଗା ଗୁଡ଼ିକ ନଦୀ ମାନଙ୍କରେ ଚାଲିଥାଏ। And ships sail on the seas, ଆଉ ଜାହାଜ ଗୁଡ଼ିକ କେଉଁଠାରେ ଚାଲେ? ଜାହାଜ ଗୁଡ଼ିକ ଆମର ଚାଲେ ସମୁଦ୍ରରେ। ତ ଏଇ ଜିନିଷଟାକୁ ସେ କହିଛନ୍ତି, ଜାହାଜ ସମୁଦ୍ରରେ ଚାଲେ, ଛୋଟ ଛୋଟ ଡଙ୍ଗା ନଦୀ ମାନଙ୍କରେ ଚାଲେ। But clouds that sail across the sky are prettier far than these. ଏହାର ଅର୍ଥ ଆମର କ'ଣ ଯାଉଛି? ଯେତେବେଳେ କବି ଦେଖିଛନ୍ତି ଆମର ଛୋଟ ଛୋଟ ଡଙ୍ଗା ଗୁଡ଼ିକୁ, ଜାହାଜ ଗୁଡ଼ିକୁ, ଯାହାକି ସମୁଦ୍ରରେ ଜାହାଜ ଗୁଡ଼ିକ ଏବଂ ନଦୀରେ ଡଙ୍ଗା ମାନ ଯେମିତି ଭାସି ବୁଲନ୍ତି, ସେଭଳି ଆକାଶରେ ଯେଉଁ ବାଦଲ ଭାସି ବୁଲେ, ତା ସହ ଡଙ୍ଗାକୁ ଏବଂ ସିପ୍କୁ କମ୍ପେୟାର କରିକି କବି କହିଛନ୍ତି। କମ୍ପେୟାର କ'ଣ କରାହେଇଛି? ତ ସେ କହିଛନ୍ତି, ଯେମିତି ଆମର ଡଙ୍ଗା ଗୋଟିଏ ନଦୀରେ ଭାସୁଥିବା ସମୟରେ ଭାସମାନ ଅବସ୍ଥାରେ ଯେମିତି ଦେଖାଯାଏ, କିମ୍ବା ଗୋଟେ ସମୁଦ୍ର ଭିତରେ ଆମେ ଯେତେବେଳେ ଜାହାଜକୁ ଗୋଟେ ଦେଖନ୍ତି, ଭାସମାନ ଅବସ୍ଥାରେ ଥିବା ଜାହାଜକୁ ଆମକୁ ଦେଖିଲେ କେତେ ଖୁସି ଲାଗେ, କେତେ ବଢିଆ ଲାଗେ। କବି ଏଠି କହିଛନ୍ତି, ସେଗୁଡ଼ିକୁ ଦେଖିଲେ ଯେତିକି ଆମକୁ ଖୁସି ଲାଗେ, ଯେତିକି ସୁନ୍ଦର ସେଗୁଡ଼ିକ ଲାଗେ, କିନ୍ତୁ ଆକାଶରେ ଯୋଉ ଭାସି ବୁଲୁଥାଏ ବାଦଲ ମାନ, ସେଗୁଡ଼ିକ ଦେଖିଲେ ତାଠୁ ଅଧିକ ଖୁସି ଲାଗେ, ମାନେ ତାଠୁ ଅଧିକ ସୁନ୍ଦର। ଆମେ ଭାସୁଥିବା ଡଙ୍ଗାକୁ, ଭାସୁଥିବା ଜାହାଜକୁ ଦେଖିଲେ ଯେତିକି ଆମକୁ, ମାନେ ସେ ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର ଦେଖାଯାଏନି, ଆକାଶରେ ଭାସୁଥିବା ବାଦଲ ମାନ ମଧ୍ୟ ତାଠୁ ଅଧିକ ସୁନ୍ଦର ଦେଖାଯାଆନ୍ତି। ଚାଲ ଏବେ ଦେଖିନେବା ନେକ୍ସଟ କ'ଣ ଲେଖିଛନ୍ତି କବି। There are bridges on the rivers. ଆମେ ଦେଖିଛନ୍ତି କେତେ ବହୁତ ଜାଗାରେ, ବହୁତ ଛୋଟ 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 ଜାଗାରେ, ଛୋଟ ନାଳ ହଉ କିମ୍ବା ବଡ଼ ନାଳ ହଉ କିମ୍ବା ନଦୀ ହଉ, ଯାହା ବି ହଉ, ସେ ନାଳ ଆଉ ନଦୀକୁ ଆମେ ପାର କରିବା ପାଇଁ ସବୁବେଳେ ଆମେ କ'ଣ କରନ୍ତି? ତା ଉପରେ ପୋଲ ତିଆରି କରନ୍ତି, ବ୍ରିଜେସ୍ ତିଆରି କରନ୍ତି, ତାକି ଆମେ ପାର ହେଇପାରିବା। ସେ ନଦୀକୁ କିପରି ଆମେ ସହଜରେ ପାର ହେଇପାରିବା, ସେଥିପାଇଁ ତିଆରି କରାଯାଏ। ସେଗୁଡ଼ିକ ଦୂରରୁ ଆମେ ଦେଖନ୍ତି, ଯେତେବେଳେ ନଦୀରେ ଗୋଟେ ପୋଲ ଯାଇଛି, ସେ ପୋଲକୁ ଦେଖିଲେ ଆମକୁ କେତେ ଖୁସି ଲାଗେ, ବହୁତ ସୁନ୍ଦର ଲାଗେ ଆଉ ଖୁସି ମଧ୍ୟ ଲାଗେ। ଆମ ମନକୁ ଗୋଟେ ସାନ୍ତ୍ୱନା ମିଳେ। ତ ସାନ୍ତ୍ୱନା ନୁହେଁ, ଆମ ମନକୁ ଖୁସି ଲାଗେ, ଗୋଟେ ଆନନ୍ଦମୟ ହୋଇ ଉଠେ ଆମ ମନ। As pretty as you please, ମାନେ ସେଇ ଯୋଉ ଜିନିଷଟି, ଦୃଶ୍ୟଟି ଆମକୁ କେତେ ଖୁସି କରିଥାଏ, ଆମ ମନକୁ ତାର ସୁନ୍ଦରତା ଆମ ମନକୁ ବହୁତ ମୋହିତ କରିଥାଏ। ତାପରେ ଆମେ କ'ଣ ଦେଖିଲେ? But the bow that bridges heaven. କିନ୍ତୁ ଆମେ ଯେତେବେଳେ ଦେଖନ୍ତି, ଆକାଶ ମାର୍ଗରେ ଗୋଟେ ବ୍ରିଜ ହେଇଥାଏ, ଯାହାକି ଆମକୁ ଧନୁ ଭଳିଆ ଦେଖାଯାଇଥାଏ, ତାକୁ ଆମେ କ'ଣ କୁହନ୍ତି? ଇନ୍ଦ୍ରଧନୁ କୁହନ୍ତି। ତ ଆକାଶ ମାର୍ଗରେ ସେଇ ଯୋଉ ବ୍ରିଜଟାକୁ ଆମେ ଦେଖନ୍ତି, ଯୋଉ ଇନ୍ଦ୍ରଧନୁ ତିଆରି ହେଇକି ପଡିଥାଏ ଆକାଶ ଉପରେ, ସେ କ'ଣ? Over the tops of the trees. ଆମେ ଦେଖୁଛନ୍ତି, ଆମେ ଆକାଶ ମାର୍ଗରେ ଦେଖୁଛନ୍ତି, ଆକାଶରେ ଯେଉଁ ଇନ୍ଦ୍ରଧନୁ, ତାହା ଆମର ଗଛମାନଙ୍କ ଉପରେ ଦେଇ, ଆମ ମର୍ତ୍ତ୍ୟମଣ୍ଡଳରେ ଥିବା ଗଛମାନଙ୍କ ଉପରେ ଦେଇ ସ୍ୱର୍ଗରେ ଯୋଉ ଇନ୍ଦ୍ରଧନୁ ତିଆରି କରନ୍ତି, ସେଇ ଇନ୍ଦ୍ରଧନୁଟି କ'ଣ ନା ବହୁତ ସୁନ୍ଦର ଦେଖାଯାଏ ଆମର ଗଛ ଉପର ମାନ ଦେଇ। ତ ସେଟା କ'ଣ କହିଛନ୍ତି? And builds a road from the earth to sky.
ଆମର ସେ ଇନ୍ଦ୍ରଧନୁଟି ଯେତେବେଳେ ଆମର ସୃଷ୍ଟି ହୁଏ, ସେତେବେଳେ ଆମେ ଦେଖିଛନ୍ତି ତାହା ଆକାଶରେ ଥାଏ, କିନ୍ତୁ ତଳକୁ ଯେତେବେଳେ ବଙ୍କି ଆସିଥାଏ, ଏମିତି ପ୍ରତୀତ ହୁଏ କି ଯେମିତି ତାହା ମାଟି ସହିତ ମିଶି ଯାଉଛି। ତ ସେଇ ଜିନିଷଟାକୁ ଆମେ କଣ କରନ୍ତି, ଗୋଟେ ଆମକୁ ଲାଗେ ଯେ ମାଟିରୁ ଉପରକୁ ଆକାଶକୁ ଉଠିବା ପାଇଁ ସତେ ଯେପରି ତାହା ଏକ ରାସ୍ତା, ଆମକୁ ସେଇଭଳିଆ ପ୍ରତୀତ ହୁଏ। ତ ସେଇ "It builds a road from earth to sky, it prettier than this." ଯାହା ବି କହିଛନ୍ତି ଆମର କବି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ବର୍ଣ୍ଣନା କରିଛନ୍ତି କିମ୍ବା ଆମର କୌଣସି ପୋଲକୁ ବର୍ଣ୍ଣନା ଯୋଉ କରିଛନ୍ତି, ଯାହାକି ଆମ ଦୂରରୁ କୌଣସି ନଦୀ ଉପରେ ଦେଖିଲେ ଆମକୁ ଯେତିକି ଖୁସି ଲାଗେ, ଆନନ୍ଦ ଲାଗେ, ସେଇ ମାନେ ସେଇ ଆନନ୍ଦରୁ, ସେଇ ଖୁସିରୁ, ସେଇ ସୌନ୍ଦର୍ଯ୍ୟଠୁ ବହୁତ ଅଧିକ ମାତ୍ରାରେ ଏହାର ସୌନ୍ଦର୍ଯ୍ୟ କାହାର ନା ଇନ୍ଦ୍ରଧନୁର, ଯାହା କବି ଏଇ ବିଷୟରେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ବିଷୟଟିକୁ ତ ଆମେ ପଢିନେଲେ। ଏବେ ୟାର କ୍ୱେଶ୍ଚନ ଆନ୍ସର ଆମେ ନେକ୍ସଟ ଏପିସୋଡରେ ଦେଖିବା। ତ ମତେ ବହୁତ ଜଣ 8 କ୍ଲାସ ପିଲା କହିଥିଲେ, ତେଣୁ କରି ମୁଁ ଏଇ ବିଷୟଟିକୁ ଜଲ୍ଦି ଷ୍ଟାର୍ଟ କରିବାକୁ ଚେଷ୍ଟା କଲି। ତେବେ ଯଦି ଆପଣଙ୍କ ମନରେ ଏମିତି କିଛି ଡାଉଟ ରହୁଛି, ଯାହାର ଆପଣ ଠିକ ସେ ଆନ୍ସର ପାଇପାରୁନାହାନ୍ତି, ଆପଣ ସେଠିକୁ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ନିହାତି ତାକୁ ଉନ୍ନତ କରିବା ପାଇଁ କିଛି ଷ୍ଟେପ୍ ନେବି। ଠିକ ଅଛି, ଏବେ ପୁଣି ଦେଖାହବ ନେକ୍ସଟ ଏପିସୋଡରେ।